तुम पास आए, यूं मुस्कुराए, तुमने न जाने क्या सपने दिखाए। अब तो मेरा दिल जागे न सोता है, क्या कर हाय, कुछ कुछ होता है, क्या कर हाय, कुछ कुछ होता है। तुम पास आए, यूं मुस्कुराए, तुमने न जाने क्या सपने दिखाए। अब तो मेरा दिल जागे न सोता है, क्या कर हाय, कुछ कुछ होता है, क्या कर हाय, कुछ कुछ होता है। ତ I love you ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ।
I love you ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ।
ଏଇଟା ଗୋଟେ ଧରି ବସିଲା। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ବହୁତ ଆପଣମାନେ ବହୁତ ବଢ଼ିଆ ରୁହନ୍ତୁ।
ଏଇଠି
ତ କାବେରୀ ପାଢ଼ୀ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। और ଗୁଗୁଲ, ପ୍ୟାରି ପ୍ୟାରି ଗୁଗୁଲ ଆପଣମାନଙ୍କ ସହିତ ଚାଲି ଆସିଛି କଥା ହେବା ପାଇଁ ସକାଳୁ ସକାଳୁ ମର୍ଣ୍ଣିଂରେ। ତ କେଉଁଠୁ ଷ୍ଟାର୍ଟ କରିବି ବୋଲି ଭାବିକି କହିଲା, ମାମା ଗୋଟେ ଗୀତରୁ ଷ୍ଟାର୍ଟ ହଉ, ଯେମିତି ଦିନଟା ଆଜି ଭଲରେ କଟିଯିବ, ପୁରା ଗୀତ ଗାନା ଗାଇ ଗାଇ ଗାନା ଗାଇ ଗାଇ କଟିଯିବ। ତ ଗୀତ ତ ମା ଝିଅକୁ ବହୁତ ପସନ୍ଦ, ଆପଣମାନେ ଜାଣିଥିବେ, ସେଥିପାଇଁ ଗୁଣଗୁଣ ଗୁଣଗୁଣ ମୁଁ ସବୁବେଳେ ତ ହୁଏ। ତ ଆଜି ହେଉଛି ଗୋଟେ ବଡ଼ ସ୍ପେଶାଲ ଦିନ, କ'ଣ ଜାଣିଛନ୍ତି ଆପଣମାନେ?
କହିବି? କହିବିନି, କହିବିନି କାହାକୁ। ଏଇଟା ହେଲା ତାଙ୍କ ପାଇଁ ସରପ୍ରାଇଜ।
ନା ଆକ୍ଚୁଆଲି ବୋପା ମା, ଆମ ଝିଅ କହୁଛି ସରପ୍ରାଇଜ ଦବ। କାହାକୁ ସରପ୍ରାଇଜ ଦବ?
ଆଜି ସନ୍ଧ୍ୟା ହେଲା ତମର ସରପ୍ରାଇଜ ଅଛି, ଖୋଲା ହବ।
ଆଜି ହଉଛି ସ୍ପେଶାଲ ଦିନ।
ମୋ ବାପାଙ୍କର ହାପି ବର୍ଥଡେ।
କାହାର? ତ କ'ଣ କରିବେ ସମସ୍ତେ କହିଦିଅ।
ଆମେ ଯିବା ପୁଣି ପ୍ରଶାନ୍ତି ହୋଟେଲକୁ।
ଓହୋ ମାଇ ଗଡ୍, ସୋ ସୁଇଟ୍ ବେଟି। ତ ଆପଣମାନେ ତାଙ୍କର ଆଜି ବାର୍ଥଡେ, ତ କ'ଣ କରିବେ ଆପଣମାନେ? ତ ବଡ଼ ଯେଉଁମାନେ ହେବେ ସେମାନେ ଆଶୀର୍ବାଦ କରିବେ, ସାନ ବି ସେମାନେ ଭଲ ପାଇବା ଦେବେ। ତ ସେମିତି ମୁଁ ଗୋଟେ କଥା କହୁଛି ନା ଏଠି, ସମସ୍ତଙ୍କୁ ଭଲ ପାଇବା ତ କହିବେ ତ ବାପାଙ୍କୁ କେମିତି କ'ଣ, ବାପାଙ୍କୁ ବଡ଼ମାନେ ଯେଉଁମାନେ ଆଶୀର୍ବାଦ ଦେବେ, ସାନମାନେ ଢେର ସାରା ଭଲ ପାଇବା ଦେବେ। ତ ବାପାଙ୍କର ଆଜି ହେଉଛନ୍ତି ଜନ୍ମଦିନ, ମାନେ ଗୁଗୁଲ ବାପାଙ୍କର, ତାଙ୍କର ଆଜି ହାପି ବାର୍ଥଡେ। ତ କାଲି ରାତିରେ କାଲି ରାତିରେ ମୁଁ ୱିଶ୍ କରିଥିଲି, ତ ଆଜି ତ ୱିଶ୍ କରିନାହିଁ।
ମୋ ଆଗ ପଳେଇଲା ମାନେ ମୁଁ
ତ ଆପଣମାନେ ଟିକେ ତାଙ୍କୁ ୱିଶ୍ କରିଦେବେ, ତାଙ୍କୁ ଟିକେ ଭଲ ଲାଗିବ।
ରାତି 12ଟା 12ଟା ବେଳକୁ।
ତାପରେ ମୁଁ କ'ଣ କରୁଛି, ରୋଷେଇବାସ ଚାଲିଛି, ତାପରେ ତ କାମ ସବୁବେଳେ ଲାଗିକି ରହିଛି। ତ ଦେଖିବେ ଆପଣମାନେ ନିଶ୍ଚିତ। ଗୁଗୁଲ ବି ଉଠି ସାରିଲାଣି, ତାର ପାଠପଢ଼ା କଲାଣି ବସିକି, ତ ବ୍ରସ୍ କରିସାରିକି ଖାଇସାରିକି କଲାଣି। ତ ଭାବିଲି ହଁ, ତ ପାଠପଢ଼ା ତ ଟ୍ୟୁସନ୍ ସଣ୍ଡେ ହେଲା ତ କ'ଣ ହେଲା, ଅନଲାଇନ୍ କ୍ଲାସ୍ ନା ଛୁଟି ତ କ୍ଲାସ୍ ଅଛି ନା ତ।
ମାମା, ଆଜି ସଣ୍ଡେ। କୋଉ କ୍ଲାସ୍ ଆମ ଆଜି ସଣ୍ଡେ?
ଟ୍ୟୁସନ୍ ପାଠଟା ଅଛି।
ଟ୍ୟୁସନ ପାଠଟା ଟିକେ ଅଛି।
ଟିକେ କ'ଣ ଅଛି? ତ ମୁଁ ବିଦାୟ ନେଉଛି, ସେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖୁଥାନ୍ତୁ। ଆଉ ତାଙ୍କ ଗୁଗୁଲ ବାପାଙ୍କର ଆଜି ଜନ୍ମଦିନ, ତାଙ୍କୁ ଢେର ସାରା ଭଲ ପାଇବା ଦେବେ, ଟିକେ ୱିଶ୍ କରିଦେବେ ସମସ୍ତେ। ଆଉ ତାଙ୍କୁ ମୁଁ ଆଜି ଭିଡ଼ିଓକୁ ନିଶ୍ଚୟ ଆଣିବି, ଚେଷ୍ଟା କରିବି ଆଣିବା ପାଇଁ। ସେ ତ ବହୁତ କାମରେ ରହିଯାଉଛନ୍ତି, ଆପଣମାନେ ଦେଖୁଥିବେ, ତ ଟାଇମ୍ ବି ହେଉନି ତାଙ୍କୁ ଆସିବା ପାଇଁ। ସେଇଥିପାଇଁ ମୁଁ ଭାବିଲି ମୁଁ କହିଦେବି। ତ ଗୁଗୁଲ ଆଜି କହିଲା, ମୁଁ ମାମା କହିବି ମୋ ବାପାଙ୍କ ବିଷୟରେ। ମୁଁ ଠିକ୍ ଅଛି, ତୋ ବାପାଙ୍କ ବିଷୟରେ କହ, କିଛି ଅସୁବିଧା ନାହିଁ। ତ ଫାଇନାଲି ମୁଁ ବିଦାୟ ନେବି ଆପଣଙ୍କଠୁ, ଆଉ କିଛି କହିବିନି। ତ କ'ଣ ମୁଁ କରୁଛି କାମ, ଘରେ ତ ରହିଲେ ଅବଭିୟସଲି କାମଟା ହିଁ ରହିବ। ତ ଦେଖିବା ଚାଲ କ'ଣ ମୁଁ ଷ୍ଟାର୍ଟ କରୁଛି। ଡେଲି ଆମର ଡେଲିର କାମ, ଡେଲିର ରୁଟିନ୍ ଯାହା କୁହନ୍ତି, ସେଇଟା ବର୍ତ୍ତମାନ ଆମର ସବୁ ଚେଞ୍ଜ ଚାଞ୍ଜ ହେଇଯାଇଛି। ତ ଚାଲନ୍ତୁ ଯିବା, let's go, ଦେଖିବା କ'ଣ କର ହେଉଛି ଆଜି।
ମୁଁ ଫୁଲ ପଡ଼ିଲି।
ଶୋଇପଡ଼, ଟାଟା। ଏପଟେ ଆପଣ ଦେଖୁଥିବେ ପେଡ଼ା ବର୍ତ୍ତମାନ ଉଠାଯିବ, ପେଡ଼ା ସୁନ୍ଦର ହେଇଛି। ମୁଁ ବର୍ତ୍ତମାନ ପେଡ଼ା ଉଠେଇମି। ଏପର୍ଯ୍ୟନ୍ତ ରୋଷେଇ ଚାଲିଛି। ଏଠି କ'ଣ କ'ଣ ରୋଷେଇ ଚାଲିଛି ମୁଁ କହିବି ଆପଣମାନଙ୍କୁ, ଦେଖାଉଛି। ଜହ୍ନି ଆଳୁ ପୋସ୍ତ ବସେଇଛି ଏଠି। ଏପଟେ ପେଡ଼ା ବର୍ତ୍ତମାନ ଉଠେଇବି, ଖାଇବା ରେଡ଼ି ହେଇସାରିଲାଣି। ଜହ୍ନି ଆଳୁ ପୋସ୍ତ ରୋଷେଇ ହେବ। ଏଟା ସିଝି ନାହିଁ, ସିଝିବ, ସିଝିବ ନା ଟିକେ। ତ ଚାଲ ଉଠେଇବା ପେଡ଼ା ବର୍ତ୍ତମାନ। ବଢ଼ିଆ ସୁନ୍ଦର ହେଇ ସାଇଜ୍ ହେଇ ଦେଖୁଛନ୍ତି ଆପଣମାନେ, ପୁରା ବଢ଼ିଆ ସୁନ୍ଦର ସାଇଜ୍ ହେଇଛି। ତାକୁ ଗୋଟେ ଗୋଟେ, ଗୋଟେ ଗୋଟେ ନୁହଁ, ପାଞ୍ଚ ପାଞ୍ଚଟା କରିକି ରଖିବାର ଅଛି ଥାଳିରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ଜୁମ୍ କରି ନାନୀ ଉଠେଇବା ପାଇଁ। 3, 4, 5। ତ ଏମିତି ଥାକରେ ସାଇଜ୍ ହେଲା। ଆଉ ଗୋଟେ ଏମିତି ଏମିତି ବର୍ତ୍ତମାନ ଉଠାଯିବ। 3, 4, 5 ଏମିତି ସାଇଜରେ ରହିବ। ଏଇଟା ବଢ଼ିଆ ସୁନ୍ଦର ଉଠିଛି, ଶୁଖି ଯାଇଛି ପୁରା ମସ୍ତ। କିଛି କହୁଛନ୍ତି?
କିଛି।
ଏଇଟା ସୁଟ୍ କରନି ଲୋ। ଏଇଟା ପୁଣି କ'ଣ କରୁଛି?
ବର୍ତ୍ତମାନ ତରକାରୀ ବଢ଼ା ହେଇଛି ଖାଇବା ପାଇଁ, ଆପଣମାନେ ଦେଖିପାରୁଥିବେ। କୋବି ତରକାରୀ, ବନ୍ଧାକୋବି।